ବଜ୍ରଘାତରେ 20ଟି ଗାଈ ଏବଂ 15 ଗୋଟି ଛେଳି ମେଣ୍ଢାଙ୍କ ମୃତ୍ୟୁ ସହ ଜଣେ ବ୍ୟକ୍ତି ଗୁରୁତର। ଏଭଳି ଦୁଃଖଦ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମାଳିପୁଟ ପଞ୍ଚାୟତ ଅନ୍ତର୍ଗତ ସିପାଇପୁଟ ଗ୍ରାମ ଜଙ୍ଗଲରେ। ସୂଚନା ଅନୁଯାୟୀ, ଗ୍ରାମର ଗୋପୀନାଥ ଖରା, କତାନା ଖରା ଏବଂ ରାମଚନ୍ଦ୍ର ଗେମେଲ ମିଳିତ ଭାବେ ନିଜର ଗାଈ ଗୋରୁଙ୍କୁ ଚରାଇବା ନିମନ୍ତେ ସେରୁବନ୍ଧ ପାହାଡ଼କୁ ସକାଳ ସମୟରେ ନେଇଥିଲେ। ଦିନ ପ୍ରାୟ 2ଟା ସମୟରେ ପ୍ରବଳ କଳା ମେଘ ଛାଇଯାଇଥିବା ସହ ବିଜୁଳିର ଶବ୍ଦ ଶୁଣି ନିଜ ଗାଈ ଗୋରୁଙ୍କୁ ଘରକୁ ଫେରାଇ ଆଣୁଥିବା ସମୟରେ ବିଜୁଳି ମାରିବା ଯୋଗୁଁ ଘଟଣାସ୍ଥଳରେ 20 ଗୋଟି ଗାଈ ଗୋରୁଙ୍କ ସହ 15 ଗୋଟି ଛେଳି ମେଣ୍ଢାଙ୍କ ମୃତ୍ୟୁ ସହ ନିଜର ସାଥୀ ରାମଚନ୍ଦ୍ର ଗେମେଲଙ୍କ ପେଟଟି ଜଳିଯିବା ପରେ ଅନ୍ୟ ସାଥୀଗଣ ଏନେଇ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ତେବେ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଜଙ୍ଗଲରୁ ଓହ୍ଲାଇ ଏରାସାନ୍ତଗୁଡ଼ା ଗ୍ରାମ ନିକଟକୁ ଆଣିବା ସହ ସେଠାରେ ଉପସ୍ଥିତ ରହିଥିବା ଆମ୍ବୁଲାନ୍ସ ଯୋଗେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଟାଙ୍ଗୀକୁ ନେଇଥିଲେ। ତେବେ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିବା ନେଇ ଜଣାପଡ଼ିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।